ଦିନ ମଧ୍ୟରେ ରାଜ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ। ଆଉ ମୌସୁମୀ ବାୟୁ ସକ୍ରିୟ ହେଲେ ଭଲ ବର୍ଷା ହେବ, ଏହା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ଅଛି ମୌସୁମୀ ବାୟୁ। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ସାରା ରାଜ୍ୟରେ ସକ୍ରିୟ ହେବ। ସେଭଳି ଓଡ଼ିଶାରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ଭଲ ବର୍ଷା ଯୋଗୁଁ ଚାଷ ପାଇଁ ଅନୁକୂଳ ରହିବ ପାଣିପାଗ।
ଗତ 2-3 ଦିନ ମଧ୍ୟରେ ପୁଣି ଧୀରେ ଧୀରେ ମୌସୁମୀ ବାୟୁ ସକ୍ରିୟ ହେବାକୁ ଲାଗିଛି ଦକ୍ଷିଣ ଭାରତରେ ଏବଂ ବଙ୍ଗୋପସାଗର ଏବଂ ଆରବ ସାଗରରେ। ତେଣୁ ଆମର ଆଶା ଯେ ଆସନ୍ତା 2-3 ଦିନ ମଧ୍ୟରେ ଏହା ଅଧିକ ସକ୍ରିୟ ହେବ ଏବଂ ଓଡ଼ିଶା ଉପରେ ମଧ୍ୟ ବର୍ଷାର ପରିମାଣ କିଛି ପରିମାଣରେ ବଢ଼ିଛି, ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଏବଂ ମୌସୁମୀ ବାୟୁ ମଧ୍ୟ ଅଗ୍ରସର ହେବ। ଏହା ସହିତ ଆମେ ମଧ୍ୟ ଆଶା କରୁଛୁ କୌଣସି ଗୋଟିଏ ଉପରିସ୍ଥ ବାୟୁମଣ୍ଡଳରେ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି କ୍ରମଶଃ ଗୋଟିଏ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇପାରେ ଯେତେବେଳେ ଏହା ଭିତରକୁ ଯିବ। ତେଣୁ ଏହା ଗୋଟିଏ ଶୁଭ ସଂକେତ, ଯାହା ସହିତ କେବଳ ଓଡ଼ିଶା ନୁହଁ, ପୁରା ପୂର୍ବ ଭାରତରେ ମୌସୁମୀ ବାୟୁ ଅଗ୍ରସର ହେବ ଏବଂ ଭଲ ବର୍ଷା କରିବାର ମଧ୍ୟ ସମ୍ଭାବନା ରହିଛି। ସାଧାରଣତଃ ଯେତିକି ବୃଷ୍ଟି ହୋଇଥାଏ ମୌସୁମୀ ବାୟୁ ସମୟରେ, ସେତିକି କିମ୍ବା ତାଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହା ନିଶ୍ଚିତ ଆମର ଚାଷ ପାଇଁ ଅନୁକୂଳ ରହିବ।
ବିଜେପି ସରକାର ବର୍ଷ ପୂର୍ତ୍ତିକୁ ନେଇ ରାଜ୍ୟ ବିଜେପି ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଉଛି। ଡବଲ ଇଞ୍ଜିନ୍ ସରକାରର ସୁଫଳ ସମ୍ପର୍କରେ ଲୋକଙ୍କୁ କହୁଛି। ଏହି ଅଭିଯାନକୁ ଆହୁରି ଆଗକୁ ନେବା ପାଇଁ 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖରେ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବା ସହିତ ଜନତା ମଇଦାନ ସଭାରେ ଅଭିଭାଷଣ ଦେବେ। ମୋଦିଙ୍କ ସହିତ ମୋହନ ମଧ୍ୟ ଗୋଟିଏ ମଞ୍ଚରୁ ଡବଲ ଇଞ୍ଜିନ୍ ସରକାର ଫାଇଦା ସମ୍ପର୍କରେ ସମବେତ ଜନତାଙ୍କୁ ଅବଗତ କରାଇବେ। ସରକାରର ବର୍ଷ ପୂର୍ତ୍ତିରେ ଓଡ଼ିଶା ଆସିବେ ମୋଦି। ଭୁବନେଶ୍ୱରରେ ମୋଦି କରିବେ ରୋଡ୍ ଶୋ। ଗୋଟିଏ ମଞ୍ଚରୁ ବାର୍ତ୍ତା ଦେବେ ମୋଦି ମୋହନ।
ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ରୋଡ୍ ଶୋ। ଆସନ୍ତା 20 ତାରିଖରେ ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଅବସରରେ ଡବଲ ଇଞ୍ଜିନ୍ ସରକାରର ସଫଳତା କହିବେ, କ'ଣ କରିଛନ୍ତି ଆଉ ଆଗକୁ କ'ଣ କରିବେ ତାର ସବିଶେଷ ତଥ୍ୟ ଦେବେ।
ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ସମାରୋହରେ ଯୋଗଦେବେ। 20 ତାରିଖ ଅପରାହ୍ନ 3ଟାରେ ମୋଦି ଭୁବନେଶ୍ୱରରେ ବିମାନବନ୍ଦରରେ ପହଞ୍ଚିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଭୁବନେଶ୍ୱର ବିମାନବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ପ୍ରଥମେ ତ୍ରିରଙ୍ଗା ଯାତ୍ରା ଆଉ ତାପରେ ରୋଡ୍ ଶୋ। ଜନତା ମଇଦାନ ସଭାରେ ଡବଲ ଇଞ୍ଜିନ୍ ସରକାରଙ୍କ ଉପଲବ୍ଧି କହିବେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ବିଶେଷ ଆଗ୍ରହ ରହିଛି। ସେଥିପାଇଁ ବର୍ଷକ ମଧ୍ୟରେ ଷଷ୍ଠ ଥର ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ମହାପୁରୁଷ ଆଦର୍ଶ ଗାଁ ଯୋଜନା ବି ଘୋଷଣା ହୋଇପାରେ।
ଯେଉଁ ଆସିବେ 20 ତାରିଖ ଦିନ, ଏଠି ବିହାରରୁ ଆସିବେ। ବିହାରରୁ ଆସିଲା ପରେ ଏଠି ପହଞ୍ଚିବେ, 3ଟା ଭିତରେ ପହଞ୍ଚିବେ, ଅପରାହ୍ନ 3ଟା ଭିତରେ ପହଞ୍ଚିବେ। ଏବଂ ଯେତେବେଳେ ଏୟାରପୋର୍ଟରୁ ଆସିବେ, ସେଠି ସେହି ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ରାସ୍ତାରେ କିଛି ସମୟ ତାଙ୍କର ରୋଡ଼ ଶୋ ଅଛି, କିଛି ସମୟ ତ୍ରିରଙ୍ଗା ଶୋଭାଯାତ୍ରାରେ ରହିବେ ଏବଂ ସେଠିକାର ସେ ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କର ବାର୍ତ୍ତା ଦେବେ।
ମୋଦିଙ୍କ ତ୍ରିରଙ୍ଗା ଯାତ୍ରା ଓ ରୋଡ୍ ଶୋକୁ ନେଇ ରାଜ୍ୟ ବିଜେପି ଆରମ୍ଭ କରିଦେଇଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଦୁଇଟି ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ବିଧାୟକ ଏବଂ ସାଂସଦଙ୍କୁ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଆୟୋଜନର ଗୁରୁ ଦାୟିତ୍ୱ ଦିଆଯାଇଛି।
ପ୍ରଧାନମନ୍ତ୍ରୀ ଯେତେ ଥର ଆସିବେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଯେତେ ଥର ଆସିବେ, ସେତେ ଲାଭ। ଗୋଟିଏ ଏରିଆକୁ ନେତାର ଯେତେ ଗସ୍ତ ଯିବ, ସରକାରୀ ଉଚ୍ଚପଦସ୍ଥ ଅଫିସର୍ସମାନଙ୍କର ଯେତେ ଗସ୍ତ କାର୍ଯ୍ୟକ୍ରମ ହେବ, ଲୋକଙ୍କର ସମସ୍ୟା ସେତେ ସମାଧାନ।
ଏୟାରପୋର୍ଟ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଜନ ସମାବେଶ ରହିବ, ଜନସମାବେଶ ରହିବ। ତାଙ୍କୁ ରାଲି କରିକି ନେଲା ଭଳି ଆମେ ନେଇକି ଯିବୁ ଏବଂ ପାଖାପାଖି ଯାହା ମୋ ପାଖେ ଯେତିକି ସୂଚନା, 2 ଲକ୍ଷ ଲୋକଙ୍କ ଠାରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେବ ମୋତେ ଲାଗୁଛି। ଏ ଏକ।